ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଦେଖୁନ୍, ଇହାଦେ ଏଟା ସକାଲର ବଜିଗଲାନ 9 କି 9:30 ବୋଧେ ହେଇଗଲାନ। ଆଉ ଇହାଦେ ଫେର୍ ଆମେ ଏଇଟା ବାହାରୁଛୁଁ ଗୋଟେ ଆଡ଼େ ଯିବାର୍ ଲାଗି। ଆମେ ଦୁଇ ଜଣ ହିଁ ଯାଉଛୁଁ, ଯେନ୍ତା ସବୁଥର ଯାଏସୁଁ ସବୁଆଡ଼କେ, କାରଣ ଛୁଆମାନେ ଯେହେତୁ ବଡ଼ ବଡ଼ ହେଇଗଲେନ। ବାବୁ ତ ନାଇଁନ, ତାର୍ କାମରେ ସେ ଯାଇଛେ ଟିକେ ବାହାର ଆଡ଼କେ। ଆଉ ବୋଇର ତ କଲେଜ ଏ, ସେ କଲେଜ ଛୁଟିକିରି କେନ୍ସି ଆଡ଼େ ଯାଏ ନାଇଁ। ଆଉ ଆପଣମାନେ ଜାଣିଛନ୍ ତ, ଆଜକାଲି ଛୁଆମାନେ ବଡ଼ ବଡ଼ ହେଇଗଲା ପରେ ଆଉ ମା ବାପା ସାଙ୍ଗେ କେନ୍ସି ଆଡ଼େ ଯିବାର୍ ଲାଗି ଇଚ୍ଛା ବି ନାଇଁ କରନ୍, ଯେହେତୁ ସେମାନଙ୍କର ପଢ଼ାପଢ଼ି ବି ଥିସି। ଆଉ ନାଇଁ ନେବାଟା ବି କେନ୍ ଆଡ଼େ ବି ଭଲ୍ ଏ, ତାଙ୍କର କ୍ଲାସ୍ ଆବସେଣ୍ଟ କରିକିରି ଯିବାଟା ବି ଠିକ୍ ନୁହେଁ ସେ। ତ ହେଥିର୍ଲାଗି ଯଦି ଛୁଟି ଛୁଟା ଥିସି କି ଲଙ୍ଗ୍ ଟାଇମ୍ରେ ଯାଏସୁଁ, ତ ଛୁଆମାନଙ୍କୁ ନେଇକି ଯାଏସୁଁ। ଆଉ ଯେନ୍କି ଆମେ ସକାଳୁ ଯାଇକି ରାତି ଫିରବାର୍ ଥିସି, ତ ଏକଲା ହିଁ ଯାଏସୁଁ ଆମେ ଦୁଇ ଜଣ। ତ ଚାଲିଲୁ, ଏଇଟା ବାହାରି ପଡ଼ଲୁନ। ତ ଯେନ୍ତା ଦେଖିଲେ, ଗଲାବେଲେ ରାସ୍ତାରେ ଏଇଟା ବାଟେ ଫେର୍ ପିପଲାନିନ ଟିକେ ଅଟକି ଯାଇଥିଲୁ, କିଛିଟା ଜିନିଷ ନେବାର୍ ଥିଲା। ଆଉ ଫେର୍ ଏଇଟା ଆଉ ଗୋଟେ ଦୋକାନରେ ବି ଅଟକି ଯାଇଛୁ, ଇନ ବି କିଛିଟା ଜିନିଷ ନେବାର୍ ଅଛେ। ତାପରେ ଫେର୍ ଏଇଟା ଗୋଟେ ଫ୍ରୁଟ୍ସ ଦୋକାନରେ ଅଟକି ଯାଇଛୁ, ଇନ କିଛିଟା ଫ୍ରୁଟ୍ସ ବି ନେବାର୍ ଅଛେ। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍ ଆଉ ଦେଖିବେ ଆଗକେ ଆଗକେ ଯେ ଆମେ କାହିଁ ଯାଉଛୁଁ, କେନ୍ ଜାଗାକେ ଯାଉଛୁଁ ଆଉ କାଇଁଥିର୍ ଲାଗି ଯାଉଛୁଁ ଯେ। ଆଉ ଏଇଟା ଫ୍ରୁଟ୍ସ ଧରିକି ଫେର୍ ବାହାରି ପଡ଼ଲୁ ଯିବାର୍ ଲାଗି। ତ ଇହା ଦେଖୁନ୍, ଏଇଟା ଫେର୍ ଆମେ ପହଞ୍ଚି ଆଇଲୁନ। ଆଉ ଏଇ ଜାଗା ଦେଖି କିଛି କିଛି ଜାଣିପାରୁଥିବେ କେନ୍ ଜାଗା ଏ ଯେ। ଆଉ ଯେନ୍ମାନେ ନାଇଁ ଜାନି ବି ବତେଇ ଦଉଛେଁ, ଆମେ ଇହାଦେ ପହଞ୍ଚିଗଲୁ ସମ୍ବଲପୁରରେ। ଆଉ ସମ୍ବଲପୁରରେ ଫେର୍ କାର୍ କାର୍ ଘରକେ ଯାଉଛୁଁ ଆଉ କାଣା କାଣା କରୁଛୁଁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ସେତେବେଲେ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଆଉ ଇହାଦେ ପୁରାପୁରି ପହଞ୍ଚିଗଲୁ ଯେନ୍କେ ଆସବାର୍ ଥିଲା ସେଇ ଜାଗାକେ ହିଁ। ଏଇଟା ଦେଖୁନ୍, ଏଇଟା ହଉଛେ ମୋର୍ ସାନ ନନ୍ଦ ଘର ଘରେ। ଯେହେତୁ ମୋର୍ ସାନ ନନ୍ଦର ଦେହ ଖରାପ ଥିଲା, ତ ସେଥିର୍ଲାଗି ଆମେ ତାଙ୍କୁ ଟିକେ ଦେଖବାର୍ ଲାଗି ପଲେଇ ଆସିଛୁ। ଆଉ ସେ ହଠାତ୍ ଭଲ୍ ଥିଲେ, କିନ୍ତୁ ହଠାତ୍ ଦିନେ ସେ ବହୁତ ସିରିୟସ୍ ହେଇଗଲେ। ତ ତାଙ୍କୁ ମେଡ଼ିକାଲରେ ବି ଆଡ଼ମିଟ୍ ବି କରାହେଇଥିଲା। ଆଉ ଆଡ଼ମିଟ୍ କରିକି ଇହାଦେ ଘରକେ ଏଇଟା ଆନି ଆସିଲେନ। ତ ଆମକୁ ସାଙ୍ଗେ ସାଙ୍ଗେ ଏଇଟା ଫେର୍ ବାହାରିକିରି ଆସ୍ବାକେ ପଡ଼ଲା ତାଙ୍କର୍ ଘରକେ। ଆଉ ଏଇଟା ବାହାରଟା ହିଁ ସୁଟ୍ କରିଛେଁ, ଭିତରଟା କିଛି ସୁଟ୍ ନାଇଁ କରି, କାରଣ ଯେହେତୁ ତାଙ୍କର ଦେହ ଭଲ୍ ନାଇଁ ଥାଇ, ତ ହେଥିର୍ଲାଗି ବୋଲିକି ତାଙ୍କର ଆଉ ଘର ଭିତରକେ ତାଙ୍କର ଭିଡ଼ିଓ ନାଇଁ ବନେଇ। ଫେର୍ କେତେବେଳେ ଯଦି ଆସ୍ମି ତାଙ୍କର ଘରକେ ବୋଇଲେ ନିଶ୍ଚୟ ମୁଇଁ ତାଙ୍କୁ ମୋର କ୍ୟାମେରା ସାମ୍ନାକେ ଆନ୍ମି। ତ ଏହା ଦେଖୁନ୍, ଇଟା ହଉଛେ ମୋର୍ ବଡ଼ ଦେଢ଼ଶୁର ଘର। ଆଉ ମୋର୍ ନନ୍ଦକେ ଦେଖି ଦୁଖା ସାରିକିରି ଫେର୍ ପଲେଇ ଆଇଲୁ ଆମେ ମୋର୍ ବଡ଼ ଦେଢ଼ଶୁର ଘର ଘରକେ। ସେ ବି ପାଖେ ହିଁ ରହେସନ୍। ତ ହେଥିର୍ଲାଗି ବୋଲିକିରି ଭାବ୍ଲୁ, ହେନ୍ତି ତ ଖାଲି ଟାଇମ୍ରେ ଆସି ନାଇଁ ହେବାର୍ କେନ୍ସି ଜାଗା ନିକେ କାମ୍ ନାଇଁ ପଡ଼୍ଲେ। ତ ଯେହେତୁ ଆସିଛୁଁ, ହେଥିର୍ଲାଗି ସମସ୍ତଙ୍କର ସାଙ୍ଗେ ଟିକେ ଭେଟ୍ ଘାଟ ପଡ଼ିକି ଯିମୁ ବୋଲିକିରି ଫେର୍ ଏଇଟା ପଲେଇ ଆଇସୁଁ ଦାଦା ଘରକେ। ଦେଖୁନ୍, ଇନୁ ଭେଟ୍ ଘାଟ ପଡ଼ିକିରି ଫେର୍ ଆମେ କେନ୍କେ ଯାଉଛୁଁ, କାଣା କରୁଛୁଁ, ଫେର୍ ଦେଖିବେ।
ତାପରେ ଦାଦା ଘରେ ବି ସାଙ୍ଗେ ଭେଟ୍ ପଡ଼ିକିରି କଥାବାର୍ତ୍ତା ଟିକେ ଲାଗିକିରି ଫେର୍ ଆମେ ବାହାରିକି ସେନୁ ପଲେଇ ଆସିଲୁ। ଆଉ ଇହାଦେ ଆମେ ଫେର୍ ପହଞ୍ଚି ଯାଇଛୁଁ ଏଇଟା LIC office ପାଖେ। ଯେହେତୁ ମୁଇଁ ହଉଛେଁ ଗୋଟେ LIC agent ବି ଏ, ତ ସେଥିର୍ଲାଗି LIC ଅଫିସ୍ରେ ମୋର୍ କିଛିଟା କାମ୍ ଥିଲା। ହେଟା ଦେଖିଦଉନ୍, ଏଇଟା ହଉଛେ LIC office. ଆଉ ତାର୍ ସାଇଡ଼୍ରେ ଆମର୍ ଯିଏ DO ଅଛନ୍, ତାଙ୍କର୍ ଅଫିସ୍ ଏ। ତ ସେନ୍କେ ବି ଯିମା, ଆମର୍ DO ଅଫିସ୍ଙ୍କ ଜାଗା ନିକେ। ସେନୁ ବି କିଛିଟା କାମ୍ ଅଛେ। ତ ସମ୍ବଲପୁର ଆସିଲେ ତ ଆମର୍ ହେନ୍ତି ବି ବହୁତ କାମ୍ ଥିସି। ତ ଯେହେତୁ ଆସିଯାଇଛୁଁ, ସବୁ କାମ୍ ସାର୍ମା ହିଁ ଆଉ ଯିମା। ତ ଅଫିସ୍ ଭିତରକେ ଯାଉଁ। ଏ ବା ସାର୍ ନମସ୍କାର। ଅଛନ୍ ତ, ମୁଁ ନାଇଁ ଥିବି କେଁ ବୋଲୁଥିଲି। ତ ଏଇଟା ହଉଛନ୍ ଆମର DO ଆଜ୍ଞା ବସିଛନ୍। ଆଉ ଏଇଟା ହଉଛେ ତାଙ୍କର୍ ଅଫିସ୍ ବା ଆମର୍ ବି ଅଫିସ୍। ଆଉ ଏଇ ଜାଗାରେ ଦୁଇଟା ମ୍ୟାଡ଼ାମ୍ ବି ରହୁଛନ୍। ଆଉ ଚାଲୁନ୍ ଫେର୍ ଅଫିସ୍ ଆଡ଼େ ଟିକେ ବୁଲି ଆସ୍ମା। ତ ଆଜ୍ଞା ବହୁତ ହେଲ୍ପଫୁଲ୍ ଆନ୍, ଆଉ ଏଇ ଜାଗାରେ ସବୁ କିଛି କରିପାରସନ୍, ଏଇ ଅଫିସ୍ରେ ସବୁ କିଛି ହେଇପାରସି। ଯେନ୍ତାକି ଆମର ଯଦି ଡେଥ୍ କ୍ଲେମ୍ର କିଛି ଦରକାର କି ରିନ୍ୟୁଆଲ୍ ବି ଏଇ ଜାଗାରେ ଡିପୋଜିଟ୍ କରାଯାଏସି। ଯିଏ ନୂଆ ଜମା କରବାର୍ କଥା ଏଇ ଜାଗାରେ ବି କରାଯାଏସି। ତ ସବୁ କିଛି ଯଦି ଇନ୍ସୁରାନ୍ସ ବିଷୟରେ ଯାହା କିଛି ଦରକାର, ସବୁ ଏଇ ଅଫିସ୍ରେ ବି କରାଯାଏସି। ଆଉ ଯେନ୍ମାନେ ନୂଆ ଏଜେନ୍ସି ନେବାର୍ ଲାଗି ଚାହୁଁଛନ୍, ହେଟା ବି ଇନ ହେଇପାରସି। ଆଉ ଯେନ୍ମାନେ LIC ଅଫିସ୍କେ ବି ଆସୁଛନ୍, ଯଦି ସେ ଜାଗାରେ କିଛି ଜେରକ୍ସ ପତ୍ର ଦରକାର ବି ପଡ଼ୁଛେ, ତାହେଲେ ଇନ୍କେ ଆସିକିରି ବି ଆପଣ ଜେରକ୍ସ ବି କରିପାରବେ, କାରଣ ଇନୁ ସବୁ ସୁବିଧା ଅଛେ।
ଆପଣଙ୍କ ଚ୍ୟାନେଲ୍ ଲାଗି ଆଜ୍ଞା ବି ଆଇଛନ୍, ଦୁଇ ଲୋକ ଆଇଛନ୍। ଏଇଟା ବ୍ଲଗ ତାଙ୍କର ଅଛେ, ବ୍ଲଗରେ ଆପଣମାନେ ଦେଖିବେ। ଆଉ ହେଆଡ଼େ ଫଟୋ ଲାଗି ଆଉ ଇଆଡ଼େ ଭିଡ଼ିଓ ଲାଗି। କଂଗ୍ରାଚୁଲେସନ୍। ବହୁତ ବହୁତ ଭ୍ୟୁ କରୁନ୍ ଆଉ ଏଟାକେ ସେୟାର କରୁନ୍।
ସବସ୍କ୍ରାଇବ୍ ବି।
ଆଜ୍ଞା ହଉଛନ୍ ଆମର DO, divisional officer.
ସବସ୍କ୍ରାଇବ୍ ବି।
ଆଉ ତାଙ୍କର ନାଁ ହଉଛି ସପନ ମିଶ୍ର। ଏଇଟା ହଉଛି
ଡ୍ରିମ୍ ଟିମ୍ ଅଫିସ୍।
ତ ଇହାଦେ ଦେଖୁନ୍, ଗୋଟେ ଗିଫ୍ଟ ମୋତେ ସାର୍ ଦଉଛନ୍, କାରଣ ଆମର LIC ଅଫିସରେ ବହୁତ ପ୍ରକାର କମ୍ପିଟିସନ୍ ମାନେ ଚାଲିଥିସି। ତ ଏଇଟା ଗୋଟେ କମ୍ପିଟିସନ୍ରେ ମୁଇଁ କ୍ୱାଲିଫାଇ କରିଥିଲି, ସେଥିଲାଗି ଏଇଟା ଗୋଟେ ଗିଫ୍ଟ ବି ମିଲିছে ମୋତେ। ତ LIC ଅଫିସରେ ବି ସବୁ କାମ ସରିଗଲା। ଆଉ ସବୁ କାମ ସରୁ ସରୁ ଲଞ୍ଚର ବି ଟାଇମ୍ ହେଇଯାଇଥିଲାନ ଅଲରେଡ଼ି। ତ ହେଥିଲାଗି ଆମେ ଲଞ୍ଚ କରବାର୍ ଲାଗି ଫେର୍ ବାହାରି ପଡ଼ଲୁନୁ ଗୋଟେ ଆଡ଼େ ଯିବାର୍ ଲାଗି। ତ ଚାଲୁନ୍ ଦେଖ୍ମା ଫେର୍ ଆମେ କାର୍ ଘରକେ ଯାଉଛୁଁ ଆଉ ଲାଷ୍ଟରେ ଫେର୍ ଘର ଆଡ଼କେ ଯିମା। ଇହାଦେ ଆମେ ପହଞ୍ଚିଗଲୁ ମୁଦିପଡ଼ାରେ, କାରଣ ମୁଦିପଡ଼ାରେ ମୋର ଆଉ ଗୋଟେ ଦେଢ଼ଶୁର ଘର ରହେସନ୍। ତ ତାଙ୍କର୍ ଘରେ ଲଞ୍ଚର ବ୍ୟବସ୍ଥା ହେଇଛେ। ଆଉ ଇ ନାନୀକେ ଆଉ ଦାଦାକେ ଆପଣମାନେ ନୂଆଖାଇରେ ଦେଖିଛନ୍, ତ ତାଙ୍କର୍ ଘରକେ ହିଁ ଯାଉଛୁଁ। ଚାଲୁନ୍ ଫେର୍ ଉପରକେ ଯିମା, ଉପରେ ଦେଖିଲେ ଆପଣମାନେ ଠିକ୍ ଜାଣିପାରବେ। ବସି ଅଛନ୍ ଦାଦା, ନାନୀ ତା ଘରକେ ତମର ଲାଇଟ୍ ଲଗେଇଛ।
କାକା ନମସ୍କାର।
ଆଗେ କର।
ପୁରା ବଢ଼ିଆ ସେ କରିଦିଆ ପୁରା। ଆସ ଆସ, ବସ ବସ ବସ। ଇନୁ ବରଗଡ଼ ଯିବୁ ଯଦି ଏଭରେଷ୍ଟ
ଲାଇଟ୍ ଦେ ତ ବିଟି।
ଯଦି 70 ସ୍ପିଡ଼ରେ ଗଲୁ, ତୋର ଏଭରେଜଟା 50 ଘଣ୍ଟେ। ତୁଇ 70 ଯିବି ବୋଲବୁ, ଆଉ ଯଦି ତୁଇ 45 ପହଞ୍ଚିଯିବୁ, ଭୁଲ ହେ, ଏଟା ଭୁଲ ହେ ନାଇଁ କାଁ ବୋଲଛୁ? ଠିକ୍ ବୋଲି ତ ହଁ ବୋଲବ।
ବାଧ୍ୟ ବାଧ୍ୟ ହଁ ବୋଲବ।
ଆପଣ ହଁ ବୋଲବ ବୋଲବେ। ଠିକ୍ ଅଛି, ଟାଇମ୍ ନାଇଁ, ଟାଇମ୍ ନାଇଁ, ଦୋରସଟା ଟିକେ ଅଛି, ଜଷ୍ଟ ଟିକେ ଭାଇ, ଟିକେ ଭାଇ, ଯା ଦୋରସଟା ଅଛି ବୋଲେ ହେଲା। ଏ ବିଟି, ଯା ଦେଖବୁ, ଯା, ତୋର ମା ବନାଲେ କି ଏ ବୋ। ହଁ ବସ। ଏ ଜହ ବେଲନା କର ତ, ଅନେକ କାମ ଅଛି। ହଁ, ଠିକ୍ ଅଛି, ତୁମ ନାନୀକେ ଆମେ ଧରିବୁ ଯିବ ଘରେ। ଏ ଯିବୁ।
ତ ଫେର୍ ତାଙ୍କର୍ ଘରେ ଲଞ୍ଚଟା ସବୁ ସରିଗଲା ଆଉ ମଜାମସ୍ତି ବି ସବୁ ସରିଗଲା। ଆଉ ଆପଣମାନେ ଦେଖିଲେ କେନ୍ତା କମେଡ଼ି କରୁଥିଲେ ମୋର୍ ପୁତୁରା। ତ ଆମର୍ ଘରେ ହେନ୍ତା ହିଁ ହେସି। ଆଉ ସବୁ ତ ଦାଦାମାନଙ୍କର କମେଡ଼ି ଆପଣମାନେ ଆଗରୁ ନୂଆଖାଇ ବ୍ଲଗ୍ରେ ଆଉ ଆମର୍ ପିତୃପକ୍ଷରେ ସବୁ କିଛି ଦେଖିଛନ୍। ତ ଆମର୍ ଘରେ ଏନ୍ତା ହିଁ ଭାଇ ଭଉଣୀ ସବୁ ଜାଗା ମିଶିଗଲେ ଏନ୍ତା ହିଁ କମେଡ଼ି ଚାଲ୍ସି। ତ ଯେହେତୁ ବାପା ମାନେ ସବୁ କମେଡ଼ିଆନ୍, ତ ପୁଅମାନେ ଆଉ ସେଥିରୁ କାହିଁ ବାଦ୍ ଯିବେ? ତ ମୋର୍ ପୁତୁରାମାନେ ବି ସବୁ କେତେଟା ଅଛନ୍, କମେଡ଼ି କରସନ୍ ଏନ୍ତା ହିଁ। ଆଉ ବହୁତ ଭଲ୍ ଲାଗ୍ସି। କେତେ ଦିନ ବି ଯଦି ଭେଟ୍ ଘାଟ ଟିକେ ପଡ଼ିଥିମୁ ନା, ଏନ୍ତା ହିଁ ମଜା ମସ୍ତି ଆଉ ହସା ଗିଜରାଥି ଏନ୍ତାଟା ଆମର୍ ଟାଇମ୍ ପଲାଇସି ଆଉ ବହୁତ ଭଲ୍ ଲାଗ୍ସି। ବହୁତ ଦିନ ବାଦ ଦେଖା ସାକ୍ଷାତ ହେଇକିରି ମଜାମସ୍ତି ଟିକେ କଲେ। କିନ୍ତୁ କାଁ କର୍ମା, ରହ ରହ ବୋଲି ବହୁତ ବାଧ୍ୟ କରୁଥିଲେ, କିନ୍ତୁ ଟାଇମ୍ ବି ନାଇଁ ଥାଇ ଆମର୍ ପାଖେ। ଆଉ ଛୁଆମାନଙ୍କୁ ଯେହେତୁ ଛାଡ଼ିକି ଯାଇଥିଲୁ, ସେଥିଲାଗି ବି ଫେର୍ ରିଟର୍ଣ୍ଣ ଆସ୍ବାକେ ପଡ଼୍ଲା ବରଗଡ଼। ତ ଆମେ ଫେର୍ ଏଇଟା ପଲେଇ ଆସୁଛୁଁ ବରଗଡ଼। ତ ଇହାଦେ ଫେର୍ ଦେଖୁଁ, ଆସ୍ଲା ବେଲେ ଏଇଟା ବାଟେ ସମଲେଇ ମନ୍ଦିର ବି ପଡ଼୍ଲା। ତ ସମଲେଇ ମନ୍ଦିର ବି ଟିକେ ମୁଇଁ ସୁଟ୍ କରିଦେଇଛେ। ଆଉ ଆପଣମାନେ ବାହାରୁ ଥାଇକି ଟିକେ ସମଲେଇ ମାଙ୍କୁ ଦର୍ଶନ କରିଦଉନ୍। ତ ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।